ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ବନ୍ଦେଶ୍ୱରଠାରେ ନିର୍ମାଣାଧୀନ ଇଲେକ୍ଟ୍ରୋନିକ୍ ଗ୍ରିଡ୍ ସବଷ୍ଟେସନ ପରିସରରେ ଘଟିଛି ଅଭାବନୀୟ ଘଟଣା। ନିର୍ମାଣ କାର୍ଯ୍ୟ କରୁଥିବା ସଂସ୍ଥାକୁ ଦାଦାବଟି ମାଗି ମାଡ଼ ମାରିବା ସହିତ ଭଙ୍ଗାରୁଜା କରିଛନ୍ତି। ଗତକାଲି ସନ୍ଧ୍ୟା 8ଟା ସମୟରେ ବନ୍ଦେଶ୍ୱର ଅଞ୍ଚଳରେ ମିହିର କୁମାର ସାମଲ ଓ ଅମର ସାମଲ ଗେଟ୍ରେ ଥିବା ସିକ୍ୟୁରିଟିକୁ ଧକ୍କା ମାରି ଜୋର ଜବରଦସ୍ତି ପ୍ଲାଣ୍ଟ ଭିତରକୁ ପଶିଥିଲେ। ସୁପରଭାଇଜରକୁ ଦାଦାବଟି 2 ଲକ୍ଷ ଟଙ୍କା ମାଗିଥିଲେ। ପ୍ଲାଣ୍ଟ ଭିତରେ ଥିବା କାର୍ଯ୍ୟରତ ଶ୍ରମିକମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଦୁଇଟି ବାଇକ୍ ଭାଙ୍ଗି ଦେଇଥିଲେ। ରୋଷେଇ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀର ଭଙ୍ଗାରୁଜା କରି ଜଣେ ମହିଳା ଶ୍ରମିକକୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା ଶ୍ରମିକ।
8:30 ବେଳେ ଆସିଲେ, ଚାବି ମାଗିଲେ। ଚାବି କହିଲେ, ଚାବି କାହା ପାଖରେ ଅଛି? ମୁଁ କହିଲି, ଚାବି ମୋ ପାଖରେ ଅଛି। ନା ତ ମାଲିକକୁ ଡାକ, ଶୀଘ୍ର ଆସି ଆମର 2 ଲକ୍ଷ ଟଙ୍କା ଦେବ, ଫଇସଲା କଲେ ତମେ, ନହେଲେ ଶଳା ସବୁ ପଦାକୁ ବାହାର। ମୁଁ ମାନେ ରଡ ଧରି, ବାଡ଼ି ଧରି ମାନେ ବାଡ଼ିଆକୁ ବସିଲେ, ମତେ ଦି ଧକ୍କା ବି ଦେଲେ।
କଣ ପାଇଁ ଏମିତି ଘଟଣା ଘଟିଲା?
କଣ ପାଇଁ ଆଉ ସେ କାରଣଟା ସାର୍ ମୁଁ ଆଉ କେମିତି ଜାଣିବି? ସେ 2 ଲକ୍ଷ ଟଙ୍କା ତ ମାଗିଲେ ନା।
ଆପଣ କଣ ଅଛନ୍ତି?
ମୁଁ ଏଇଠି ସୁପରଭାଇଜର ଅଛି ଆଜ୍ଞା, ଷ୍ଟୋର ଦାୟିତ୍ୱରେ ଅଛି।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।